ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା, ପାଠ ପଢ଼ି ଆଜିକା ଟାଇମ୍ରେ କିଛି ଲାଭ ନାହିଁ, ପାଠ ନ ପଢ଼ି ଆପଣମାନେ ଧନୀ ହେଇପାରିବେ। ମୁଁ କାହିଁକି ଏଇ କଥାଟା କହିଲି, ଆପଣମାନେ ବି ଭାବିକି ଆଶ୍ଚର୍ଯ୍ୟ ହେଉଥିବେ। କାହିଁକିନା ଏଆଇ ଆପଣମାନେ ସମସ୍ତେ ଜାଣିଥିବେ, ଏବେକା ଟାଇମ୍ରେ ଏତେ ଡେଭଲପମେଣ୍ଟ କଲାଣି, ଆଗାମୀ ଦିନରେ ଏଆଇ ଆପଣଙ୍କ ଚାକିରି ସବୁ ଖାଇଯିବ। ଭାଇ, ମୁଁ ସମସ୍ତଙ୍କୁ କହୁଛି, ଏଟା କେବେ କି ସିରିୟସ୍ ନେବେ ନାହିଁ ଯେଉଁଟା ମୁଁ ଦେଖୁଛି ଏଇ ଜିନିଷଟା କହୁଛି। କାହିଁକିନା ଆଗକୁ ଆପଣମାନଙ୍କୁ ପାଠରେ ବହୁତ କମ୍ ଭ୍ୟାଲୁ ରହେ। ଆଗକୁ ଆପଣମାନେ ଯଦି ପାଠ ବହୁତ ପଢ଼ିଥିବେ, ଯଦି ଭଲସେ ପାଠ ପଢ଼ିଲେ, ଯଦି ଆପଣମାନେ ଆଇପିଏସ୍ ଅଫିସର ହେବେ, ଯଦି ଆପଣମାନେ ଭଲ ଜବ୍ କରିବେ ପାଠ ପଢ଼ୁଥିବେ, ସେ କଥା ଭାଇ ଅଲଗା। ଯଦି ଆପଣମାନେ ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ଯେଉଁମାନେ କମ୍ ପାଠ ପଢ଼ୁଛନ୍ତି ନା, ସେମାନଙ୍କ ପାଇଁ ବହୁତ କଷ୍ଟ ହେବ ଆଗକୁ। କାହିଁକିନା ଏଆଇ ଏମିତି ହେଲାଣି, ସବୁ ଜାଗାରେ ଏବେ ଏଆଇ କାମ କରିବ, ସବୁ ଜାଗାରେ ଏବେ ରୋବୋଟ କାମ କରିବ। କାହିଁକିନା ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଆସିକି ଏଲନ୍ ମାସ୍କ କହିଛନ୍ତି, ଏଆଇ ଆଗକୁ ଆପଣଙ୍କ ଚାକିରି ଖାଇଦେବ, ଏଆଇ ଆପଣମାନଙ୍କୁ ଆଗକୁ ଚାଷ କରିବା ପାଇଁ ବାଧ୍ୟ କରିବ। କାହିଁକିନା ଯେତେବେଳେ ଆପଣଙ୍କର ଚାକିରି ଖାଇଦେବ ଏଆଇ, ସେତେବେଳେ ଆପଣମାନେ କ'ଣ କରିବ? ତୁମମାନଙ୍କ ପାଖରେ ଆଉ କିଛି ବି ଶସ୍ତା ଥିବନି। ସେଥିପାଇଁ ଆପଣମାନେ ଯାଇକି ଚାଷ ହିଁ କରିବେ ଗାଁରେ। ଯେତେବେଳେ ଏଲନ୍ ମାସ୍କ ଏଇ ଜିନିଷଟା କହିଲେ, ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। କାହିଁକିନା ଆପଣମାନେ ଜାଣିନଥିବେ, ଆଉ କିଛି ବର୍ଷ ପରେ 60,000 କର୍ମଚାରୀକୁ ଯାଇକି କାମରୁ ବାହାର କରିବ ଆମାଜନ। କାହିଁକିନା ଏବେଠୁ ସେ ଲାଗି ପଡ଼ିଛି ଏଆଇରେ। ଏଆଇରେ ଯେତେବେଳେ ପର୍ଯ୍ୟନ୍ତ କାମ ଆରମ୍ଭ ହେଇଯିବ ତାର, ସେବେଠୁ ସେ ଲୋକଙ୍କୁ ଚାକିରିରୁ ବାହାର କରିବା ପାଇଁ ଲାଗିବ। ସେଥିପାଇଁ ଯେଉଁମାନେ ଆଜିକା ଟାଇମ୍ରେ ପାଠ ପଢ଼ୁଛନ୍ତି, ସମସ୍ତେ ଥରେ ଭାବିକି ଦେଖନ୍ତୁ, ଏଆଇ କେଉଁ ଲେଭେଲକୁ ଗଲାଣି। ଆପଣମାନେ ଜାଣିନଥିବେ, ଏଆଇ ତୁମକୁ ଯଦି ଚାହିଁବ ଗୋଟେ ଝିଅ ବନିପାରିବ, ତୁମକୁ ଯଦି ଚାହିଁବ ଗୋଟେ ପୁଅ ବନିପାରିବ। ଯଦି ତୁମକୁ ସେ ଏମିତି କରିପାରୁଛି, ସିଏ କ'ଣ ପାଇଁ ତୁମ ଚାକିରି ଖାଇପାରିବନି? ଭାଇ, ସମସ୍ତଙ୍କୁ ମୁଁ ଆଜିକା ଟାଇମ୍ରେ କହୁଛି, ଆଜିକା ଟାଇମ୍ରେ ଆପଣମାନେ ସ୍କିଲ୍ ଶିଖନ୍ତୁ। ଆପଣଙ୍କ ପାଖରେ ଯଦି ସ୍କିଲ୍ ଥିବ, ଆପଣଙ୍କୁ ନିଜର କାମ ଜଣାଥିବ ନା, ଆପଣଙ୍କୁ ଆପଣଙ୍କ କାମ କେହି ନେଇପାରିବେ ନା। ଆପଣ ଯଦି ଗୋଟେ ରୋଷେଇ ଶିଖିଛନ୍ତି, ଆପଣମାନେ ଯଦି ଗୋଟେ ଭଲ କାରିଗର ଅଛନ୍ତି, ସେଟା କ'ଣ ଏଆଇ କେବେ କରିପାରିବ? ଆପଣମାନେ ଥରେ ଭାବିକି ଦେଖନ୍ତୁ। ଆପଣ ବହୁତ ସାରା ପାଠ ପଢ଼ୁଛନ୍ତି, ଆପଣଙ୍କୁ ଚାକିରି ଏଆଇ ନେଇଗଲା, ତୁମ କାମଟା ଏଆଇ କରିବ। ତୁମ କାମଟା ଧର କମ୍ପ୍ୟୁଟର ଜଣେ ଆଣିକି ରଖିଦେବ, ସେ କମ୍ପ୍ୟୁଟର କରିବ। ତୁମେ ସେଠି କ'ଣ କରିବ? ତୁମେ ତ କିଛି କରିପାରିବ ନା। ତୁମକୁ ତ ଆଉ କିଛି କାମ ଜଣା ନାହିଁ। ତୁମକୁ ଯଦି କିଛି କାମ ଜଣାଥିବ ତ ତୁମେ କାମ କରିବ ନା। ଲାଷ୍ଟକୁ ତୁମେ ଆସି ଘରେ ବସିବ, ଲାଷ୍ଟକୁ ଚାଷ ବାସ କରିବ। ସମସ୍ତଙ୍କୁ କହୁଛି ଭାଇ, ଆଜିକା ଟାଇମ୍ରେ ଆପଣଙ୍କୁ ଯଦି ନିଜର କାମ ଜଣାଥିବ ନା, ଆପଣଙ୍କ କାମ କେହି ଖାଇପାରିବେନି। ଯଦି ଗୋଟେ ହୋଟେଲର ବଡ଼ ରୋଷେଇଆ, ଯଦି ତାକୁ ତା କାମ ଜଣାଥିବ ନା, ଯଦି ତାକୁ ଯଦି ସେଇ କାମରୁ ତାକୁ ବାହାର କରିଦେବେ ନା, ସେ ଆଉ କେଉଁ ହୋଟେଲ ଆସି କାମ କରିବ? କାହିଁକିନା ସେ କାମ ତ ଏଆଇ କରିପାରିବନି ନା, ସେ କାମ ତ କମ୍ପ୍ୟୁଟର ଆସି କରିପାରିବ ନା। ଆପଣମାନେ କମେଣ୍ଟରେ ଆସି କହିବେ, ରୋବୋଟ ବି ରୋଷେଇ କଲାଣି, ରୋବୋଟ ବି କାମ କରିପାରିବ। ଭାଇ, ମଣିଷ ଯେଉଁ ଜିନିଷଟା କରିପାରିବ, ରୋବୋଟ ସେଇ ଜିନିଷ ପରଫେକ୍ଟ କରିପାରିବେନି। ଆପଣମାନେ ଜାଣିଥିବେ, କମ୍ପ୍ୟୁଟର ଯେଉଁ ଜିନିଷଟା କରିବ ନା, ଆପଣମାନେ ମଣିଷ ସେ କାମ କରିପାରିବନି। କାହିଁକିନା କମ୍ପ୍ୟୁଟର ଦିମାଗ ଅଲଗା। ସିଏ ଯେଉଁ ଜିନିଷଟା 2 ମିନିଟ୍ରେ କରିଦେବ, ତୁମେ ସେଇଟା 10 ମିନିଟ୍ ଲଗେଇବ। କାହିଁକି ନା ଏଇ ଜିନିଷଟା ଅଲଗା, ସେ ଜିନିଷଟା ଅଲଗା। ଆପଣମାନେ ଏଠି ଫିଜିକାଲ୍ ୱାର୍କ କରୁଛନ୍ତି ଆଉ ଏଠି ଆପଣମାନେ ମାଇଣ୍ଡରେ କାମ କରୁଛନ୍ତି। ସେଥିପାଇଁ ମାଇଣ୍ଡରେ ଯେଉଁ କାମ ସବୁ ହୁଏ, ସେଟା କମ୍ପ୍ୟୁଟର କରିପାରିବ, ଏଆଇ କରିପାରିବ। ଆଉ ଯେଉଁ ଜିନିଷଟା ଫିଜିକାଲ୍ ୱାର୍କର କାମ ହୁଏ ନା, ସେ ଜିନିଷ କେବେ କି ଏଆଇ କରିପାରିବନି। ଭାଇ, ସମସ୍ତଙ୍କୁ ମୁଁ କହୁଛି, ଯେଉଁମାନେ ପାଠ ପଢ଼ୁଛନ୍ତି, ଷ୍ଟଡ଼ି କରୁଛନ୍ତି, ସମସ୍ତେ ଡିଗ୍ରୀ ନିଅନ୍ତୁ, ପାଠ ପଢ଼ନ୍ତୁ, ତା ସହିତ ବି କିଛି ଏକ୍ସଟ୍ରା କାମ ଶିଖନ୍ତୁ, ତା ସହିତ ବି ଏକ୍ସଟ୍ରା କିଛି ନଲେଜ୍ ଲଗାନ୍ତୁ, କିଛି ଏକ୍ସଟ୍ରା ବିଜନେସ୍ କରନ୍ତୁ, କିଛି ଏକ୍ସଟ୍ରା ପଇସା କମାଇବା ପାଇଁ ଭାବନ୍ତୁ। ଆପଣମାନେ ଯଦି ସେଇ ପାଠରେ ଖାଲି ମନ ଦେଇଥିବେ, ପାଠ ଯଦି ଖାଲି ପଢ଼ୁଥିବେ ନା, ଆପଣମାନେ ଲାଇଫ୍ରେ ସେଇ ପାଠରେ ହିଁ ରହିଯିବେ। କାହିଁକିନା ପାଠ ଆଗକୁ କାମ ଦେବନି ଭାଇ। ଆଜିକା ଟାଇମ୍ରେ ସମସ୍ତେ ଜାଣିଥିବେ ଏଆଇ କେଉଁ ଲେବୁଲକୁ ଗଲାଣି। ଆପଣମାନେ କ'ଣ ଭାବୁଛନ୍ତି, ମୁଁ ପାଠ ପଢ଼ି ବହୁତ ବଡ଼ ଜବ୍ କରିଦେବି? ଯଦି ଆପଣମାନେ ସେଇ ଲେବୁଲର ପାଠ ପଢ଼ିଥିବେ, ଭଲ ଜବ୍ କରିବେ। ଯଦି ଆପଣମାନେ ସେଇ ଲେବୁଲର ପାଠ ନ ପଢ଼ିଥିବେ ନା, ଆଗକୁ ଆପଣମାନେ କିଛି ବି କରିପାରିବେନି, ପୁରା ବେକାର ହେଇକି ବସିଯିବେ। ସେଥିପାଇଁ ସମସ୍ତଙ୍କୁ କହୁଛି ଭାଇ, ବହୁତ ସାରା କାମ ଆଇଲାଣି, ଆପଣମାନେ ପାଠ ସାଙ୍ଗରେ ବହୁତ ସାରା ଭଲ ଭଲ କାମ କରନ୍ତୁ, କାମ ଶିଖନ୍ତୁ। କେଉଁମାନେ ମେକାନିକାଲ ହେଉଛନ୍ତି, ମେକାନିକାଲ ଇଞ୍ଜିନିୟର ଶିଖନ୍ତୁ। କେଉଁମାନେ କମ୍ପ୍ୟୁଟର କାମ ଶିଖୁଛନ୍ତି, କମ୍ପ୍ୟୁଟର କାମ ଶିଖନ୍ତୁ। ଯେଉଁମାନେ ଆଜିକା ଟାଇମ୍ରେ ନା କଲେଜରେ ପାଠ ପଢ଼ୁଛନ୍ତି, ତା ସହିତ ବି ସାଇଡ଼୍ରେ କିଛି କାମ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣମାନେ ବହୁତ ପାଠ ପଢ଼ୁଛନ୍ତି, ଆପଣଙ୍କର ତ ବହୁତ ସାର୍ଟିଫିକେଟ୍ ଅଛି, ଆପଣଙ୍କର ତ ବହୁତ ଜ୍ଞାନ ବି ଅଛି। ଯେଉଁ ତୁମେ ପାଠ ପଢ଼ିଛ, ଯେଉଁ ତୁମ କତିରେ ଜ୍ଞାନ ଅଛି, ସେଇ ପାଠଟାକୁ ଯଦି ଆଉ କିଏ ଆସିକି କରିବ, ତୁମକୁ କ'ଣ ସେଇ କାମଟା ଦିଆଯିବ? କେବେ ବି ଦିଆଯିବନି। ତୁମକୁ ସେଠୁ ହଟାଯିବ ନା। ତୁମକୁ ସେ କାମରୁ ହଟାଇକି ତାକୁ ଆଣିକି ରଖାଯିବ। ତୁମେ ପାଠ ପଢ଼ିକି ଯେଉଁ କାମଟା କରିବ ନା, ଆଗାମୀ ଦିନରେ ଏଆଇ ସେଇ କାମଟା କରିବ। ଆଉ ତୁମକୁ କ'ଣ ପାଇଁ ରଖିବେ ସେମାନେ? ତୁମକୁ କେବେ ରଖିବେନି ନା। ସେଥିପାଇଁ ସମସ୍ତଙ୍କୁ କହିକି ଯାଉଛି, ପାଠ ସହିତ ଅଲଗା କିଛି ସାଇଡ଼୍ରେ ବିଜନେସ୍ କରନ୍ତୁ, ଅଲଗା କିଛି କାମ ଶିଖନ୍ତୁ। ଯେମିତି ଯଦି ଆପଣମାନେ ଜବ୍ ନ କରିପାରିବେ, ଜବ୍ ଯଦି ବାହାର କରିଦେବେ ନା, ଅଲଗା କିଛି କାମ କରିକି ଚଳିପାରିବେ। ଯଦି ଆପଣମାନେ ଗୋଟେ ଜବ୍ କରୁଛନ୍ତି, ଜବ୍ ଯଦି ଆପଣମାନେ ବାହାର କରିଦେବେ, ସେ ଜବ୍ ଯଦି ଆଉ କେଉଁଠି ନ ମିଳିବ, ଆପଣମାନେ କ'ଣ କରିବେ? ଆପଣମାନେ ତ ଆଉ କିଛି କାମ ଶିଖିଥିବେ ନା। ସେଥିପାଇଁ ସମସ୍ତଙ୍କୁ କହୁଛି, ମେକାନିକାଲର କିଛି କାମ ଶିଖନ୍ତୁ। ସେଠି ଗାଁରେ ଯଦି ରହୁଛନ୍ତି ନା, ଖେତିବାଡ଼ିରେ ବି କାମ କରନ୍ତୁ। ଖେତିବାଡ଼ି ବି ବହୁତ ସାରା ପଇସା ଅଛି। ଆପଣମାନେ ସେ କାମରେ ଏଗ୍ରିକଲଚରରେ କାମ କରନ୍ତୁ, ଏଗ୍ରିକଲଚର କାମ ଶିଖନ୍ତୁ। ଏକଥା ମୁଁ କହୁନାହିଁ ଆପଣମାନେ ଯାଇ ଦିନ ମଜୁରୀ ହେଇ କାମ କରିବେ, କାମ ଶିଖିବେ, ସେଟା ମୁଁ କହୁନାହିଁ। ଆପଣମାନେ ପାଠ ସାଙ୍ଗେ ସାଙ୍ଗେ ନା, ଆପଣମାନେ ମେକାନିକାଲ କିଛି ଶିଖ, ମୋବାଇଲ ରିପେୟାରିଂ ଶିଖ, ଆପଣମାନେ କମ୍ପ୍ୟୁଟର ରିପେୟାରିଂ ଶିଖ। ତା ସହିତ ଆପଣମାନେ ଏସବୁ ଜିନିଷ ତ ଶିଖିପାରିବେ ନା। ଆପଣମାନେ କ'ଣ ପାଇଁ ଭାବି ପାରୁନାହାନ୍ତି?
ଆପଣ ଥରେ ମାଇଣ୍ଡ ଖଟନ୍ତୁ। ଆପଣ ଜାଣିଥିବେ, ଆଜିକା ଗାଁ ଗହଳିରେ ବହୁତ ସାରା ଲୋକମାନେ ଛୋଟ କରିଆ ବିଜନେସ୍ କରୁଛନ୍ତି, ଯେ କି ଛୋଟ ଛୋଟ ଆଣିକି ମେସିନ୍ ପକାଇ ଦେଉଛନ୍ତି। କିଏ ଆଣିକି ଧୂପ ମେସିନ୍ ଲଗେଇଲାଣି ତ କିଏ ଆଣିକି ଯେଉଁ କପ୍ ପ୍ଲେଟ୍ ବନାଉଛି ସେ ମେସିନ୍ ଲଗେଇଲାଣି। ଆପଣମାନେ ସେଇ ମାଇଣ୍ଡ ଲଗାନ୍ତୁ ନା। ଯଦି ଆପଣଙ୍କ ତ ପାଠରେ କିଛି ନ ହୋଇପାରିବେ, ପାଠ ତ ଆଟଲିଷ୍ଟ କରିପାରିବେ ନା। ସେଥିପାଇଁ ସମସ୍ତଙ୍କୁ କହୁଛି, ପାଠ ସହିତ ଅଲଗା କିଛି ବିଜନେସ୍ କରନ୍ତୁ, ପାଠ ସହିତ ଅଲଗା କିଛି କାମ ଶିଖନ୍ତୁ। ଯଦି ଆପଣମାନେ ଏବେଠୁ ସେଇ ଜିନିଷ ନ ଲାଗି ଖାଲି ପାଠ ପାଠ ହେବେ ନା, ଲାଇଫରେ ଭାଇ ବହୁତ କଷ୍ଟ ପାଇବେ। ଆଗକୁ ଏମିତି ଜମାନା ହେଲାଣି, ତୁମେ ଯେଉଁ କାମଟା ନ କରିପାରିବ, ତୁମଠାରୁ ଉପର ଲେବୁଲର ସେ କାମଟା ସେ ଏଆଇ କରିଦେବ। ତୁମକୁ କ'ଣ ପାଇଁ ସେ ରଖିବେ ଭାଇ? ତୁମେ ଯଦି ପାଠ ପଢ଼ୁଛ, ତୁମର ଯଦି ମାଇଣ୍ଡ ସେତିକି ଲେବୁଲର ଅଛି, ତୁମେ ଯଦି ଭଲସେ ପାଠ ପଢ଼ି ଗୋଟେ ଆଇପିଏସ୍ ଅଫିସର ହେଇପାରିବ, ତୁମେ ଗୋଟେ ଭଲ ମାଷ୍ଟର ହେଇପାରିବ, ତୁମେ ଯଦି ଗୋଟେ ଭଲ ଡକ୍ଟର ହେଇପାରିବ, ସେଇ ଜିନିଷ ଯଦି ପାଠ ପଢ଼ୁଛ, ପାଠ ପଢ଼ ଭାଇ। ମୁଁ ଆଉ କିଛି କହିବାର ନାହିଁ। ତୁମେ ପାଠ ପଢ଼ି କିଛି ବି କରିପାରିବ। ଯଦି ଆପଣଙ୍କ ତ ପାଠ ନାହିଁ, ଆଜିକା ଛୁଆ ଭଳିଆ ତୁମେ ଯେଉଁ ଗାଁ ଯାଉଛ, ଯେଉଁ କଲେଜ ପାଠ ପଢ଼ୁଛ, ଖାଲି ନାଁକୁ ମାତ୍ର ସାର୍ଟିଫିକେଟ୍ ପାଇଁ ପାଠ ପଢ଼ୁଛ ନା, ସେ ପାଠ ଭାଇ ନ ପଢ଼ିବା ହିଁ ଭଲ। ତୁମେ ଯେଉଁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରଖିଥିବ ନା, ସେ ସାର୍ଟିଫିକେଟ୍ର କିଛି ମୂଲ୍ୟ ହିଁ ରହିବନି ଭାଇ। କାହିଁକି କହୁଛି ଏଇ କଥାଟି? ତୁମ ଭଳିଆ ବି କେତେ ଛୁଆ ସେ ଗ୍ରାଜୁଏସନ୍ କରିକି ଆସିକି କାମ ଧନ୍ଦା କରୁଛନ୍ତି, କାହିଁକିନା ତାଙ୍କୁ କାମ ମିଳୁନାହିଁ। ବହୁତ ସାରା ଲୋକ ଏବେକା ଟାଇମ୍ରେ ଗ୍ରାଜୁଏସନ୍ କରୁଛନ୍ତି, ସାର୍ଟିଫିକେଟ୍ ଆଗକୁ କିଛି କାମ ଦେବନି। ଏବେ ବହୁତ ସାରା ଛୁଆ ଖାଲି ନିଜ ପାଖରେ ସାର୍ଟିଫିକେଟ୍ ରଖିଛନ୍ତି, ନାଁକୁ ମାତ୍ର ସାର୍ଟିଫିକେଟ୍, କିନ୍ତୁ ତାଙ୍କ ପାଖରେ କିଛି ନଲେଜ୍ ନାହିଁ, ତାଙ୍କ କତିରେ କିଛି ପାଠ ନାହିଁ। ସେ ପାଠ ପଢ଼ିକି ବାଳ କିଛି ଲାଭ ନାହିଁ ଭାଇ। ତୁମେ ସେ ପାଠ କ'ଣ ପାଇଁ ପଢ଼ୁଛ? ତୁମ କତିରେ ଯଦି ପାଠ ହେଉନାହିଁ, ତୁମେ ସାର୍ଟିଫିକେଟ୍ ପାଇଁ ପାଠ ପଢ଼ୁଥିବ ନା, ତୁମେ ଲାଇଫ୍ରେ କିଛି କରିପାରିବନି। କାହିଁକିନା ଏବେକା ଟାଇମ୍ର କମ୍ପାନୀ ସମସ୍ତଙ୍କର ଏକ୍ସପିରିଏନ୍ସ ଦେଖୁଛି, ତୁମେ କ'ଣ କାମ ଶିଖିଛ, କ'ଣ କାମ ଜାଣିଛ। ତୁମ କତିରେ ଯଦି ଗଦା ଗଦା ସାର୍ଟିଫିକେଟ୍ ଥିବ ନା, ସେ ସାର୍ଟିଫିକେଟ୍ କିଛି କାମ ଦେବନି, କାହିଁକିନା ତୁମ କତିରେ ନଲେଜ୍ ନଥିବ, ପାଠ ନଥିବ ନା। ଯଦି ତୁମେ ପାଠ ପଢ଼ୁଛ, ପୁରା ହାଇ ଲେବୁଲ୍ର ପାଠ ପଢ଼, ତୁମର ତ ନଲେଜ୍ ପୁରା ହାଇ ଲେବୁଲ୍ର ରଖ। ଯଦି ତୁମେ ସାର୍ଟିଫିକେଟ୍ ପାଇଁ ପାଠ ପଢ଼ୁଥିବ, ଯେ ଗ୍ରାଜୁଏସନ୍ କରିବା ପାଇଁ ପାଠ ପଢ଼ୁଥିବ, ସେ ପାଠ କେବେ ବି ପଢ଼ନ୍ତୁନି। କାହିଁକିନା ସେଇଭଳିଆ ପାଠ ପଢ଼ିକି ବହୁତ ସାରା ଛୁଆ ଆସିକି ବେକାର ବୁଲୁଛନ୍ତି, କାହିଁକିନା ତାଙ୍କ କତିରେ ନଲେଜ୍ ନାହିଁ। ଖାଲି ସାର୍ଟିଫିକେଟ୍ ରଖିକି କ'ଣ କରିବେ ଲାଇଫ୍ରେ? ଆଜିକା ଟାଇମ୍ରେ ଯାହା ହେଉଛି ନା, ସେଇ ଜିନିଷଟା ମୁଁ ଦେଖିକି ଆପଣଙ୍କ ସାମ୍ନା ଆଣିଲି, କାହିଁକିନା ମୁଁ ଗୋଟେ ନ୍ୟୁଜ୍ ଦେଖିଲି ବୋଲି ଆପଣଙ୍କୁ ଜଣେଇଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭଲରେ କମେଣ୍ଟ ଦେବେ। ଯଦି ଆପଣମାନଙ୍କୁ ଖରାପ ଲାଗିଛି, ମୁଁ କିଛି କଥା ଖରାପ କହିଛି, ଆପଣମାନେ ଖରାପରେ ବି କମେଣ୍ଟ ଦେଇପାରିବେ, ମୋର କିଛି ଆପତ୍ତି ନାହିଁ। ଯେଉଁଟା ମୋତେ ଭଲ ଲାଗିଲା, ମୁଁ ଆପଣଙ୍କ ସାମ୍ନା ରଖିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଯାଆନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।